Hello guys, welcome back to my new vlogs. So ଆଜିର ଭ୍ଲଗ୍ରେ ମୁଁ ସେୟାର କରିବି ଯେ ମୁଁ କରେଣ୍ଟ ଆଫେୟାର୍ସ କୋଉଥିରୁ ପଢୁଛି। ବହୁତ ଜଣ ମୋତେ ଡିଏମ୍ କରିଛନ୍ତି ଯେ ଆପଣ କ'ଣ କ'ଣ କୋଉ ବୁକ୍ରୁ ଫଲୋ କରୁଛନ୍ତି, କୋଉ କୋଉ ବୁକ୍କୁ ଫଲୋ କରୁଛନ୍ତି କୁହନ୍ତୁ। ସୋ ସବୁ ଗୁଡ଼ାକ ତ ଗୋଟେ ଥର କହିବା ପସିବଲ୍ ନୁହଁ, because ବହୁତ ସର୍ଟ ଟାଇମ୍ରେ ମୁଁ କରୁଛି ଆଣ୍ଡ ମୋତେ ଏନଫ୍ ଟାଇମ୍ ମିଳୁନି ପ୍ରପର ଭିଡ଼ିଓଜ୍ ବନେଇବା ପାଇଁକା, because job, ଘର, ଫ୍ୟାମିଲି, ଛୁଆ ସବୁ ସମ୍ଭାଳିବା ପରେ ମୋତେ ପଢ଼ିବାକୁ ପଡ଼ୁଛି। ସୋ ଭିଡ଼ିଓ ବନେଇବାଟା ମୋର ମେନ୍ ପ୍ରାୟୋରିଟି ଯଦିଓ ନୁହଁ, ଷ୍ଟିଲ୍ ମୁଁ ଛୋଟ ମୋଟ ଭିଡ଼ିଓଜ୍ ଯେତେବେଳେ ବି ଟାଇମ୍ ହୁଏ ବନାଏ। ସୋ କରେଣ୍ଟ ଆଫେୟାର୍ସ ପାଇଁକା ବେଷ୍ଟ ଥିଙ୍ଗ ମୁଁ କହିବି କି ଆପଣ ରେଗୁଲାର କରେଣ୍ଟ ଆଫେୟାର୍ସ କ୍ଲାସେସ୍ କରନ୍ତୁ, ଯୋଉ ବି ସୋର୍ସରୁ ହଉ। ମୁଁ ଫଲୋ କରେ ଏସ୍ଏସ୍ସିର କୃତି ସିଂ ମ୍ୟାମ୍ଙ୍କର current affairs. Last 2 to 3 years ହେଲା ମୁଁ ତାଙ୍କରି କରେଣ୍ଟ ଆଫେୟାର୍ସ ଫଲୋ କରୁଛି, because ତାଙ୍କର ୱାନ୍ ଲାଇନର କରେଣ୍ଟ ଆଫେୟାର୍ସରେ ସେ ବହୁତ ସାରା ଡାଟା ଦିଅନ୍ତି, ଯୋଉ ଡାଟା ଗୁଡ଼ାକ ଆମ ପାଇଁ ଇମ୍ପୋର୍ଟାଣ୍ଟ। ସେଥିରେ ବହୁତ ଷ୍ଟାଟିକ୍ ବି କଭର ହେଇଥାଏ, ରିସେଣ୍ଟ ଯାହା ବି କରେଣ୍ଟ ଆଫେୟାର୍ସ ହେଇଥାଏ ସେଟା ବି କଭର ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ରିପିଟେଡ୍ ରିଭିଜନ ହୁଏ, because ଯୋଉ ବି ୱାର୍ଡ ରିଲେଟେଡ୍ ସେ ପଢ଼ାନ୍ତି, ଯାହା ବି ୱାର୍ଡ ଥାଏ ସେଇ ରିଲେଟେଡ୍ ଆଉ କ'ଣ ହେଇପାରିବ ସେଟାକୁ ବାରମ୍ବାର ବାରମ୍ବାର ପଢ଼ାନ୍ତି। ଫର ଏକ୍ସାମ୍ପଲ ମୁଁ କହିବି ଯେ ଯଦି ଆସିଲା ଇଣ୍ଡିଆର ନ୍ୟାସନାଲ ଆନିମଲ କିଏ, ତ ଆମେ କହୁଛେ ଟାଇଗର। ସୋ ଟାଇଗର ରିଲେଟେଡ୍ କ'ଣ କ'ଣ ହବ, ତାର ଆଇୟୁସିଏନ୍ ଲିଷ୍ଟ କ'ଣ ଅଛି, କ'ଣ ଟାଇଗର ରିଜର୍ଭ ଅଛି, କେବେ ଆମର ଟାଇଗର କନଜରଭେସନ ଅଥରିଟି ହେଇଥିଲା, ଏସବୁ ସବୁ ଜିନିଷ ଡିଟେଲରେ ହିଁ ସେ କହିଥାନ୍ତି। ସୋ ଏଇଭଳିଆ ଗୋଟେ ଚ୍ୟାନେଲ ଫଲୋ କରନ୍ତୁ ଯୋଉମାନେ ଡିଟେଲରେ ପଢୁଥିବେ। ଆଡ୍ଡା 24/7 ଅଛି, ଗୋଟେ ପରଚମ କ୍ଲାସେସ୍ ବୋଲି ଅଛି, ଆହୁରି ବହୁତ ସାରା ଚ୍ୟାନେଲ ଅଛି। ଯୋଉ ଚ୍ୟାନେଲରୁ ଆପଣଙ୍କୁ କମ୍ଫର୍ଟେବଲ। ସମସ୍ତଙ୍କର ଚ୍ୟାନେଲର ପ୍ରିଫରେନ୍ସ ଅଲଗା, ସମସ୍ତଙ୍କର ପଢିବାର ପ୍ରିଫରେନ୍ସ ଅଲଗା, କାହାକୁ କୋଉ ଟିଚରଙ୍କର ଆପ୍ରୋଚ୍ କେମିତି ଲାଗିବ। ବସ୍ ଯୋଉ ବି ଟିଚରଙ୍କର ପଢୁଛନ୍ତି ରିପିଟେଡଲି ପଢନ୍ତୁ, continuously stick to one teacher, ନା କି ମଲ୍ଟିପଲ ଟିଚର୍ସଙ୍କ ସହିତ ପଢନ୍ତୁ, because multiple teachers, multiple ideas, multiple ways, ଆଉ ଲାଷ୍ଟରେ କନଫ୍ୟୁଜନ ହିଁ କନଫ୍ୟୁଜନ। ସୋ ଯାହା ବି ପଢୁଛନ୍ତି, ଯାହାଠୁ ବି ପଢୁଛନ୍ତି, ଗୋଟିଏ ଚ୍ୟାନେଲ, ଗୋଟିଏ ଟିଚରଙ୍କଠୁ ହିଁ ପଢନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ବି ଆପଣ ପଢୁଛନ୍ତି, because ଆମେ ବହୁତ ସାରା କରେଣ୍ଟ ଆଫେୟାର୍ସରେ ପ୍ଲେସେସର ଥାଏ, ଇଣ୍ଟରନ୍ୟାସନାଲ ବର୍ଡର୍ସ ହଉ ବା ପ୍ଲେସେସ୍ ଥାଏ, ତ ସବୁବେଳେ ଗୋଟେ ମ୍ୟାପ୍ ଫଲୋ କରନ୍ତୁ। ଦେଖନ୍ତୁ, ମୋ ପାଖେ ଟ୍ୟାବ୍ ଅଛି, ସୋ ମୁଁ ଟ୍ୟାବ୍ରେ ବହୁତ ସାରା ମ୍ୟାପ୍ସ ରଖିଦେଇଛି ଡାଉନଲୋଡ୍ କରିକି। ଯେବେ ଯେବେ ମୁଁ କରୁଥାଏ ତ ପଜ୍ କରିକି ମ୍ୟାପ୍ସକୁ ଦେଖେ। ଯଦି ଆପଣଙ୍କ ପାଖେ ଏକ୍ସଟ୍ରା ସୋର୍ସ ଅଛି, ଏମିତି ମ୍ୟାପ୍ସ ଦେଖିପାରନ୍ତି, ନହେଲେ ପ୍ରିଣ୍ଟ ଆଉଟ୍ କାଢ଼ି ଦିଅନ୍ତୁ, ମ୍ୟାପ୍ସକୁ ଦେଖନ୍ତୁ। ଆଣ୍ଡ ଯଦି ଆପଣ ଷ୍ଟେଟ୍ର ଦଉଛନ୍ତି, ଯେମିତି ମୁଁ ଓଡ଼ିଶାର ଦଉଛି କରେଣ୍ଟ ଆଫେୟାର୍ସ, ସୋ ଓଡ଼ିଶା ପାଇଁ ପ୍ରପର ଓଡ଼ିଶାର ଗୋଟେ ଚ୍ୟାନେଲ ରିସର୍ଚ୍ଚ କରନ୍ତୁ, କୋଉ ଓଡ଼ିଶାର ଚ୍ୟାନେଲଟା ବେଷ୍ଟ ହବ। ଆଣ୍ଡ ତାପରେ ଆପଣ ମ୍ୟାଗାଜିନ୍ ଯଦି ଫଲୋ କରିବେ ବେଟର, ନାଇଁ ତ ଯଦି କ୍ଲାସ୍ କରିପାରିବେ ବେଟର। ସୋ ଏମିତି ଗୋଟେ ପ୍ରପର ସୋର୍ସ ଫଲୋ କରନ୍ତୁ ଯୋଉ ସୋର୍ସଟା ଆପଣଙ୍କୁ ଡିଟେଲ ଆଉ କରେକ୍ଟ ଦଉଥିବ। ବହୁତ ସାରା ସୋର୍ସରେ ବହୁତ ଭୁଲ ଜିନିଷ ଦିଏ। ତ କରେଣ୍ଟ ଆଫେୟାର୍ସ ପାଇଁ ମୁଁ କହିବି ଏତିକି ହିଁ ଫଲୋ କରନ୍ତୁ, କରେଣ୍ଟ ଆଫେୟାର୍ସ ସହିତ ଷ୍ଟାଟିକ୍ ବି କଭର ହେଇଯିବ। ଓକେ, ଆଣ୍ଡ ୟା ପରେ କିଛି ସର୍ଟସ୍, କିଛି କ୍ଲାସେସ୍ ରହୁଛି, ମାଉଣ୍ଟେନ୍ ପାସେସ୍, ଯେମିତିକି ଆମର ନ୍ୟୁ ୟୁଟିଜ୍ ହେଲା, ଫୋକ୍ ଡ୍ୟାନ୍ସ ହେଲା, ଯାହା ବି କନଭେନସନ୍ ହେଉଛି ସେଗୁଡ଼ାକ ବି ସର୍ଟସ୍ ଆସୁଛି ବହୁତ ସାରା। ଯୋଉ ଟିଚରଙ୍କୁ ଫଲୋ କରୁଛନ୍ତି ତାଙ୍କର ସର୍ଟସ୍ ଦେଖିପାରିବେ, ତାଙ୍କର ଏକ୍ସଟ୍ରା ଯୋଉ କ୍ଲାସେସ୍ ରହୁଛି ସେଗୁଡ଼ା ଦେଖିପାରିବେ। ସେଗୁଡ଼ାକରେ କରେଣ୍ଟ ଆଫେୟାର୍ସ ରହୁଛି ଆଣ୍ଡ ଷ୍ଟାଟିକ୍ ବି ରହୁଛି। ସେଇ ଟିଚରଙ୍କୁ ଫଲୋ କରନ୍ତୁ ଯେ କରେଣ୍ଟ ଆଫେୟାର୍ସ ସହିତ ଷ୍ଟାଟିକ୍ ଲିଙ୍କ କରିକି ପଢୁଥିବେ, ନା କି ଷ୍ଟାଟିକ୍ କେବଳ କରେଣ୍ଟ ଆଫେୟାର୍ସ ଖାଲି ୱାନ୍ ଲାଇନର କରିକି ପଢେଇ ଯାଉଥିବେ। ୱାନ୍ ଲାଇନର ପଢିଲେ ତାର ଭାଲ୍ୟୁ ବି ରହିବନି, because ଏବେ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ସ ଆସିଲାଣି। ସୋ ସେଗୁଡ଼ାକ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍କୁ ଟ୍ୟାକଲ୍ କରିବା ପାଇଁ କରେଣ୍ଟ ଆଫେୟାର୍ସ ପ୍ରପର ଆମକୁ ଦେଖିବାକୁ ପଡ଼ିବ ଯେ କିଏ ଆମକୁ ପୁରା ଡିସ୍କ୍ରାଇବ୍ କରିକି ବୁଝୁଛନ୍ତି, ଯାହା ବି ଇନସିଡେଣ୍ଟ କରେଣ୍ଟ ଆଫେୟାର୍ସରେ ଘଟୁଛି ସେଟାକୁ ପ୍ରପର ଏଲାବୋରେଟ୍ କରୁଛନ୍ତି। ଯେମିତି ମୁଁ କହିବି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର କନଭେନସନ ଏଇଠି ହେଇଛି, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ କ'ଣ, ତାର ହେଡକ୍ୱାର୍ଟର କୋଉଠି, ତାର ମେମ୍ବର୍ସ କିଏ, ଡିଟେଲ ସେଗୁଡ଼ାକ ପଢିବାକୁ ପଡ଼ିବ, ନା କି ୱାନ୍ ଲାଇନରରେ ପଢିବାକୁ ପଡ଼ିବ। ଆଣ୍ଡ କିଛିଟା ଚ୍ୟାନେଲ୍ସ ଅଛି, ଯେମିତି ହେଲା ଇଣ୍ଡୋଲୋଗସ୍ ଆଉ ରବି ଅଦିତି କ୍ଲାସେସ୍, ଏମିତି ବହୁତ ସାରା ଚ୍ୟାନେଲ୍ସ ଅଛି ଯେଉଁମାନେ ମନ୍ଥଲି କମ୍ପାଇଲେସନ, ୱିକଲି କମ୍ପାଇଲେସନ ଏମିତି ଦଉଛନ୍ତି। ସେଗୁଡ଼ାକୁ ବାସ୍ ରିଭିଜନ ପାଇଁକା ଫଲୋ କରନ୍ତୁ, ସେଥିରେ ବି ଏକ୍ସଟ୍ରା ଡାଟା ଦଉଛନ୍ତି। ସବୁବେଳେ ଫଲୋ କରନ୍ତୁ ସେଇ ଚ୍ୟାନେଲ ଯିଏ ଏକ୍ସଟ୍ରା ଡାଟାସ୍ ଦଉଛି। ଓକେ, ସରି, ଯାହା ଡାଟା ଦଉଛି। ତ କରେଣ୍ଟ ଆଫେୟାର୍ସ ପାଇଁ ଏତିକି କରନ୍ତୁ। କରେଣ୍ଟ ଆଫେୟାର୍ସ ଆପଣଙ୍କ କରେଣ୍ଟ ଆଫେୟାର୍ସ କଭର ହେଇଯିବ, ଷ୍ଟାଟିକ୍ ବି କଭର ହେଇଯିବ। ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି ବାକି ମୁଁ କୋଉଥିରୁ ପଢୁଛି, ମ୍ୟାଥ୍ସ ହେଲା, କମ୍ପ୍ୟୁଟର ହେଲା। So this much for today. Thank you guys.